ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲ ପକ୍ଷରୁ ହୃଦରୋଗ ସଚେତନତାକୁ ନେଇ ଏକ ସାମ୍ବାଦିକସମ୍ମିଳନୀ ଖୋର୍ଦ୍ଧାର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସନସାଇନ୍ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଆଲୋକ ଲୋଧ, ହୃଦରୋଗ ବିଶେଷଜ୍ଞ ଡାକ୍ତର ରିତେଶ ଆଚାର୍ଯ୍ୟ ଏବଂ ହୃଦବକ୍ଷ ଶଲ୍ୟ ବିଶେଷଜ୍ଞ ଡାକ୍ତର ଶ୍ୱେତାଙ୍କ ଦାସ ଯୋଗଦେଇ ହୃଦରୋଗ ସଚେତନତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜିକା ଦିନରେ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ହୃଦଘାତର ମୁଖ୍ୟ କାରଣ ବୋଲି କହିଥିଲେ। ଭୁବନେଶ୍ୱରର ଏହି ସନସାଇନ୍ ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ସାଙ୍ଗକୁ 24 ଘଣ୍ଟିଆ ଚିକିତ୍ସା ସୁବିଧା ରହିଛି। ସେହିପରି ସ୍ୱତନ୍ତ୍ର ହୃଦବିଭାଗ, ଆଇସିୟୁ, ଉନ୍ନତ modular cath lab, advance echo, TMT machine ଓ ବହୁ ପ୍ରଶିକ୍ଷିତ ହୃଦବକ୍ଷ ଶଲ୍ୟ ଚିକିତ୍ସକ ଡାକ୍ତର ଶ୍ୱେତାଙ୍କ ଦାସ, ହୃଦ୍ ନିଶ୍ଚେତକ ବିଶେଷଜ୍ଞ ଏବଂ ସମ୍ପୂର୍ଣ୍ଣ କୌଶଳ ଟେକ୍ନିସିଆନ୍ ଓ ଟ୍ରେନିଂ ପ୍ରାପ୍ତ ଷ୍ଟାଫ୍ମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଯେଉଁମାନେ ଏହି ରୋଗକୁ ସମ୍ପୂର୍ଣ୍ଣ ନିରାକରଣ କରିପାରିବେ ବୋଲି ଆୟୋଜକ କହିଥିଲେ। ଏହି ହସ୍ପିଟାଲରେ ବିଏସ୍କେୱାଇ କାର୍ଡ଼ ଉପଭୋକ୍ତାଙ୍କ ପାଇଁ ସମସ୍ତ ଚିକିତ୍ସା ସୁବିଧା ମାଗଣାରେ ଉପଲବ୍ଧ ଅଛି। ତେଣୁ ଖୋର୍ଦ୍ଧାର ଗ୍ରାମାଞ୍ଚଳର ଉପଭୋକ୍ତାମାନେ ଏହି ସୁବିଧାର ଲାଭ ଉଠାଇବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ଆଲୋକ ଲୋଧ। ଏହି ଅବସରରେ ଖୋର୍ଦ୍ଧାର ସାମ୍ବାଦିକଙ୍କୁ ସ୍ୱତନ୍ତ୍ର କାର୍ଡ଼ ମେଡ଼ିକାଲ ତରଫରୁ ଯୋଗାଇ ଦେବାକୁ ମେଡ଼ିକାଲ ଡିଜିଏମ୍ ସନ୍ଦୀପ କୁମାର ପୃଷ୍ଟି ସୂଚନା ଦେଇଥିଲେ। ଏହି ସମ୍ମିଳନୀକୁ ହସ୍ପିଟାଲ ଜନସମ୍ପର୍କ ଅଧିକାରୀ ଅକ୍ଷୟ ଦାସ ସଂଯୋଜନା କରିଥିବା ବେଳେ ସୁମିତ କୁମାର ମଙ୍ଗରାଜ ପରିଚାଳନା କରିଥିଲେ। ଦେବାଶିଷ ମିଶ୍ର ଓ ଅନ୍ୟମାନେ ସହଯୋଗ କରିଥିଲେ।
ମୁଁ ସନ୍ଦୀପ କୁମାର ପୃଷ୍ଟି, DGM Growth and Development, ସନସାଇନ ହସ୍ପିଟାଲ, ଭୁବନେଶ୍ୱର। ସନସାଇନ ହସ୍ପିଟାଲ ଭୁବନେଶ୍ୱର ଯେମିତି ସମସ୍ତ ପେସେଣ୍ଟମାନଙ୍କୁ ଏଠି କମ୍ ପଇସାରେ ଆଉ ଭଲ ସର୍ଭିସ୍ ଦେଇପାରିବ, ସେଥିପାଇଁ କମିଟମେଣ୍ଟ ଅଛି ତାର। ଆଉ ଅପଡେଟେଡ୍ ଯେତେ ସବୁ ନୂଆ ଟ୍ରିଟମେଣ୍ଟ ଫେସିଲିଟି ଆଭେଲେବୁଲ୍ ଅଛି, ଯେମିତିକି ନ୍ୟୁରୋଲୋଜିରେ ହେଲା, ନ୍ୟୁରୋ ସର୍ଜରୀରେ ହେଲା, କାର୍ଡ଼ିଓଲୋଜିରେ ହେଲା, ଓପେନ୍ ହାର୍ଟ ସର୍ଜରୀରେ ହେଲା, ଅର୍ଥୋପେଡ଼ିକ୍ ବା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଡିପାର୍ଟମେଣ୍ଟରେ ହେଲା, ୟୁରୋଲୋଜିରେ ହେଲା, ଏସବୁ ଡିପାର୍ଟମେଣ୍ଟରେ ଅପଡେଟେଡ୍ ଯାହା ସବୁ ଫେସିଲିଟିଜ୍ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଏଗେନ୍ ସରକାରଙ୍କର ଯେଉଁ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇଟା ବି ଏଠି ଆଭେଲେବଲ୍ ଅଛି। ଏଗେନ୍ ଆଉ ଗୋଟେ ଯେମିତି free treatment for trauma fund, ପ୍ରଥମ କୌଣସି ବି ଆକ୍ସିଡେଣ୍ଟ, ଯଦି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ପ୍ରଥମ 48 ଘଣ୍ଟା କମ୍ପ୍ଲିଟଲି ଫ୍ରିରେ ଟ୍ରିଟମେଣ୍ଟ ଆମେ ଦେଉଛୁ। ଆଉ ଖୋର୍ଦ୍ଧା ଆଉ ନୟାଗଡ଼ର ବା ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ନୟାଗଡ଼ ଡିଷ୍ଟ୍ରିକ୍ଟ, ଏଠିକାର ଯେତେ ସବୁ ପେସେଣ୍ଟ ଯାଆନ୍ତି, ଆମେ ତାଙ୍କୁ ଯେମିତି ଭଲ ଟ୍ରିଟମେଣ୍ଟ କରୁ, ଭଲ ସୁବିଧା ଦେଇକି, ପର୍ସନାଲି ଆଟେଣ୍ଡ କରିକି, କେୟାର ଦେଇକି ଟ୍ରିଟମେଣ୍ଟ କରାଯାଏ। ଧନ୍ୟବାଦ।
ମୁଁ ଡକ୍ଟର ଶ୍ୱେତାଙ୍କ ଦାସ, କନସଲଟାଣ୍ଟ କାର୍ଡ଼ିଓଥୋରାସିକ୍ ସର୍ଜନ, ଯାହାକୁ ଓପନ୍ ହାର୍ଟ ସର୍ଜରୀ ବିଭାଗ ବୋଲି କୁହାଯାଏ, ସନସାଇନ୍ ହସ୍ପିଟାଲରେ କାର୍ଯ୍ୟରତ ବର୍ତ୍ତମାନ।
ଜଣେ ହୃଦରୋଗୀକୁ ଆପଣ ମେଡିସିନ ଏବଂ ସର୍ଜରୀ ବ୍ୟତୀତ ଆଉ କ'ଣ ପରାମର୍ଶ ଦେଇପାରିବେ ସୁସ୍ଥ ଜୀବନ ପାଇଁ?
ମେଡିସିନ ଆଉ ସର୍ଜରୀ ବ୍ୟତୀତ ଯଦି ମୁଁ କହିବି, ତାହେଲେ most important thing is healthy lifestyle ଟା ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଦି ଲାଇଫଷ୍ଟାଇଲ୍ ମାନେ କ'ଣ, ବହୁତ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ରେଗୁଲାର ଏକ୍ସରସାଇଜ କରିବା, ରେଗୁଲାର ବ୍ୟାୟାମ କରିବା ଏବଂ ଏକ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଲିଡ୍ କରିବା। ଷ୍ଟ୍ରେସ୍ ଫ୍ରି ମାନେ କ'ଣ? ଆମର ଯେଉଁ ଚିନ୍ତା ରହୁଛି, ବିଭିନ୍ନ ପ୍ରକାର ଚିନ୍ତା ରହୁଛି, ସେ ଚିନ୍ତାରୁ ଦୂରକୁ ରହିବାକୁ ହେଲେ ଆମକୁ ରେଗୁଲାର କିଛି ୱାକ୍ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ, କିଛିଟା ସ୍ପିରିଚୁଆଲ ଡାଇମେନସନକୁ ନିଜର ଏକ୍ସପ୍ଲୋର କରିବାକୁ ପଡ଼ିବ। ଆଣ୍ଡ ସେଇଟା ହେଲେ ମୁଁ ଭାବୁଛି ଷ୍ଟ୍ରେସ୍ ରିଲେଟେଡ୍, ଆଙ୍ଗଜାଇଟି ରିଲେଟେଡ୍ ଯେଉଁ ଆମର ଡିଜିଜ୍ ହେଉଛି ବା ଯେଉଁ ଡ୍ୟାମେଜ୍ ହେଉଛି ବଡିର, ସେଇଟା କମିଲେ ଅଟୋମେଟିକାଲି ଯେଉଁ କାର୍ଡ଼ିଆକ୍ ଡିଜିଜ୍ ମଧ୍ୟ ତାର ପ୍ରେଭାଲେନ୍ସ ମଧ୍ୟ ଡେଫିନେଟଲି କମିବ। ଏବଂ ଯେତେ ଡିଜିଜ୍ କମିବ, ସେଇ ଅନୁସାରେ ଅବଭିୟସଲି ସର୍ଜରୀ ଆଣ୍ଡ ମେଡିସିନର ରିକ୍ୱାରମେଣ୍ଟ ମଧ୍ୟ କମିଯିବ ସୋସାଇଟିରେ।
ନମସ୍କାର, ମୋ ନାଁ ଡକ୍ଟର ରିତେଶ ଆଚାର୍ଯ୍ୟ। ମୁଁ ସନସାଇନ୍ ହସ୍ପିଟାଲରେ ଇଣ୍ଟରଭେନସନ୍ କାର୍ଡ଼ିଓଲୋଜି ଓ ଇଲେକ୍ଟ୍ରୋଫିଜିଓଲୋଜି ଡିପାର୍ଟମେଣ୍ଟରେ କନସଲଟାଣ୍ଟ ଭାବେ କାମ କରୁଛି। ୟୁଜୁଆଲି ଗୋଟେ ଆମର ଧାରଣା ଥାଏ ଯେ ଏଇଟା ବୟସ୍କ ଲୋକମାନଙ୍କର ରୋଗ, କିନ୍ତୁ ଆମେମାନେ ଯାହା ପ୍ରାକ୍ଟିସରେ ଦେଖୁଛୁ, ଏମିତି ବୟସ ସୀମା କିଛି ନାହିଁ। ତ ମୁଁ ଯେମିତି କହୁଥିଲି, ଇଭେନ୍ 20 ବର୍ଷ, 25 ବର୍ଷ, 30 ବର୍ଷ ଲୋକଙ୍କର ବି ହାର୍ଟ ଆଟାକ୍ ହେଇକି ହସ୍ପିଟାଲ ଆସୁଛନ୍ତି। So healthy lifestyle, stress avoid କରିବା, ଡାଏଟ୍ ଆଉ ଏକ୍ସରସାଇଜ ରେଗୁଲେଟ୍ କରିବା ଆଉ ନିଜକୁ ରେଗୁଲାରଲି ଚେକଅପ୍ କରାଇବା, ଆଟଲିଷ୍ଟ 6 ମାସରେ ଥରେ କି ବର୍ଷରେ ଥରେ, is very important. କାହିଁକିନା ସିମ୍ପଟମ୍କୁ ନେଗ୍ଲେକ୍ଟ କରିବା କିମ୍ବା ରୋଗ ହେବା ଆଗରୁ ତାକୁ ଧରିଦେବାଟା ସବୁବେଳେ ବେଟର୍, ରୋଗ ହେଇକିନା ଷ୍ଟେଣ୍ଟ କିମ୍ବା ହାର୍ଟ ଅପରେସନ୍ କରିବା ଅପେକ୍ଷା। ଆମର ହାର୍ଟ ପେସେଣ୍ଟ ମାନଙ୍କର ତିନିଟା ଚାରିଟା ମେଜର ଶତ୍ରୁ ରହୁଛନ୍ତି। ଗୋଟେ ଯେଉଁଟା କହିଥିଲି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟେରଲ୍। ଏଇ ତିନିଟାକୁ ନିୟମ କରିକିନା ଅକ୍ଷର ଅକ୍ଷର ପାଳନ କରିକି ଆମକୁ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ବାଦେ ମେଣ୍ଟାଲ ଷ୍ଟ୍ରେସ୍ ଆଉ ଇମୋସନାଲ ଷ୍ଟ୍ରେସ୍, ଏଗୁଡ଼ାକ ଆଭଏଡ଼ କରିବାକୁ ପଡ଼ିବ।
ତାପରେ ଆସୁଛି ମେଡିସିନ ଯୋଉଟା ଆମର ରହୁଛି, ସେଗୁଡ଼ାକ ପୁରା ରେଗୁଲାରଲି ଖାଇବା, ସୋ that ଆମର ରିକରେଣ୍ଟ ହାର୍ଟ ଆଟାକ୍ ହେବାର ସମ୍ଭାବନା ମ୍ୟାକ୍ସିମମ୍ କରିକି କମେଇ ଦେଇପାରିବା ଆମେ।
ମୁଁ ଡକ୍ଟର ଆଲୋକ ଲୋଧ, CEO ସନସାଇନ ହସ୍ପିଟାଲ ଖୋର୍ଦ୍ଧା। ସମସ୍ତଙ୍କୁ ମୋର ପ୍ରଣାମ। ଆମେ ଏଠି ଆଜି ଆସିଛୁ କାର୍ଡ଼ିଓଲୋଜି ବିଷୟରେ ଟିକେ କଥା କରିବା ପାଇଁ। ବିଏସ୍କେୱାଇ ଗୋଟେ ବହୁତ ବଡ଼ ସ୍କିମ୍ ଆମର ଓଡ଼ିଶାରେ। ତାର ପ୍ରତି ଯେଉଁ ସେବା ଅଛି, ସେଟା ଆମେ ଚାହୁଁଛୁ କି ଖୋର୍ଦ୍ଧା ରିମୋଟ୍ ଏରିଆଜରେ ସେଟା ଯାଏ। ଆମେ ଚାହୁଁଛୁ ଥ୍ରୁ ଦ ପ୍ରେସ୍ ଆପଣ ମେସେଜଟାକୁ ଦିଅନ୍ତୁ କି ହାଇ କ୍ୱାଲିଟି କାର୍ଡ଼ିଓଲୋଜି ସର୍ଭିସେସ୍ ଯେଟା ମିଳୁଛି ସନସାଇନ୍ ହସ୍ପିଟାଲରେ, ସେଟା ଆମେ ଯୋଗାଉଛୁ ରୁରାଲ ପେସେଣ୍ଟସକୁ। ସେଇ ଇନଫର୍ମେସନଟା ଆପଣ ଦିଅନ୍ତୁ। ଆମର ସନସାଇନ୍ ହସ୍ପିଟାଲ ଆକ୍ଚୁଆଲି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ ବହୁତ କ୍ଲୋଜଲି କାମ କରୁଛୁ। ସୋ ଗୋଟେ ବିଏସ୍କେୱାଇ ଯେଉଁ ଆସୁରାନ୍ସ ସ୍କିମ୍ଟା ଅଛି, ସେଟା ଇମ୍ପ୍ଲିମେଣ୍ଟ କରୁଛୁ। ସେଇ ବିଏସ୍କେୱାଇ ସ୍କିମ୍ ଦ୍ୱାରା ଆମେ ଚାହୁଁଛୁ କି ରିମୋଟ୍ ଯେତେ ଗାଁରେ ଲୋକ ଅଛନ୍ତି, ପଞ୍ଚାୟତରେ, ବ୍ଲକ ଲେଭେଲରେ ମାନେ ପେସେଣ୍ଟସ୍ ଅଛନ୍ତି, ସେମାନେ ଆମ ସାଥିରେ ସମ୍ପର୍କ କରିପାରିବେ, ଡାଇରେକ୍ଟଲି ଟେଲିଫୋନିକ୍ କଥା ହେଇପାରିବେ, ଡକ୍ଟର ସାଥିରେ ଡିସ୍କସନ୍ କରିପାରିବେ ଆଉ ତାପରେ ଡିସାଇଡ଼୍ କରିପାରିବେ କି କେମିତି ଭଲ ଟ୍ରିଟମେଣ୍ଟ ନେବେ। ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଆସ୍ୟୋର କରୁଛନ୍ତି, ବିଏସ୍କେୱାଇ କଭରେଜ ଦେଉଛନ୍ତି କାର୍ଡ଼ିଓଲୋଜିରେ। ସୋ କାର୍ଡ଼ିଓଲୋଜି ଅପରେସନ୍ ହଉ କିମ୍ବା ଟ୍ରିଟମେଣ୍ଟ ହଉ କିମ୍ବା ଯେଉଁଟା ଷ୍ଟେଣ୍ଟ ଲଗେଇବାର ହଉ, ଏଇ ସବୁ ସେବା ଗୁଡ଼ା କଭର ହେଉଛି ବିଏସ୍କେୱାଇ। ସେଟା ସନସାଇନ୍ ହସ୍ପିଟାଲ ଆମେ ଦେଉଛୁ। ପେସେଣ୍ଟକୁ ଏଟା ଫ୍ରି ଅଫ୍ କଷ୍ଟ ମିଳୁଛି। ଆମେ ସପୋର୍ଟ ନେଉଛୁ ଗଭର୍ଣ୍ଣମେଣ୍ଟ।
Bureau report, SM news.